5, 10, 10, ବଗ
ତୁଳସୀ ଦୁଇ ପତ୍ରରୁ ବାସେ। ଅଢେଇ ବର୍ଷର ଶିଶୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପାଇଁ ଆଣିଛି ଗୌରବ। ଯେଉଁ ବୟସରେ ଜଣେ ଶିଶୁ ଖେଳକୁଦରେ ସମୟ ଅତିବାହିତ କରେ, ଆଜି ସେଇ ବୟସରେ ତାର ପ୍ରତିଭାକୁ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି।
ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ।
ଯେତେବେଳେ ସ୍ମରଣ ଶକ୍ତି ଶିଶୁଟିର ସେତେ ପ୍ରଖର ହୋଇନଥାଏ, ସେତେବେଳେ ଅଢେଇ ବର୍ଷର ଶିଶୁ ବିଘ୍ନେଶ କହି ଚାଲୁଛି ଅନେକ କଥା।
2 ବର୍ଷ 6 ମାସ ବୟସରେ ପିଲା ଯୋଉଠି ଭଲ ଭାବରେ କହିବା ଏବଂ ଶିଖିବାର ବୟସ ଅତିବାହିତ କରୁଥିବା ସମୟରେ ଏଇ କୁନି ପିଲାଟି ଗୋଟେ ପ୍ରତିଭାର ଅଧିକାରୀ ହୋଇପାରିଛି, ତାହା ନିଶ୍ଚିନ୍ତ ଗୋଟେ ପ୍ରେରଣାଦାୟୀ ଏବଂ ଏ ପିଲା ମଧ୍ୟରେ ନିଶ୍ଚିନ୍ତ ପ୍ରତିଭା ଲୁଚି ରହିଛି ଏବଂ ଭବିଷ୍ୟତରେ ତାହା ସମାଜ ପାଇଁ ଏବଂ ଏଇ ପରିବାର ପାଇଁ ନିଶ୍ଚିନ୍ତ ସଫଳତା ଆଣିଦେବ ବୋଲି ଆମେ ଆଶା କରୁଛୁ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସଂସିତା ପଞ୍ଚାୟତ ଠାକୁରପାଟଣା ଗ୍ରାମର ବିଚିତ୍ରାନନ୍ଦ ବେହେରା ଓ କରିସ୍ମା ବେହେରାଙ୍କ ଅଢେଇ ବର୍ଷର ପୁତ୍ର ବିଘ୍ନେଶ। ଇଣ୍ଡିଆ ବୁକ ଅଫ ରେକର୍ଡ 2025ର ମେଧା ଅନ୍ୱେଷଣ କାର୍ଯ୍ୟକ୍ରମରେ ସଫଳତା ପାଇଛନ୍ତି। ମେଧା ଅନ୍ୱେଷଣ କାର୍ଯ୍ୟକ୍ରମରେ ବିଘ୍ନେଶ ଭାରତର ରାଜ୍ୟ ତଥା ତାର ରାଜଧାନୀ, 20 ପ୍ରକାରର ଫଳ, 15ଟି ରଙ୍ଗ, 48ଟି ପଶୁ, 20 ପ୍ରକାରର ଫୁଲ, 16 ପ୍ରକାରର ପକ୍ଷୀ, 16 ପ୍ରକାରର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଦେଶର ମହାନ ବ୍ୟକ୍ତିତ୍ୱ, ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ, 12 ମାସ, ସପ୍ତାହ, ବର୍ଷ, ଋତୁ, ଏମିତି ଅନେକ କଥା ସେ ସଠିକ ଉତ୍ତର ଦେଉଛନ୍ତି।
ଏ ଇଣ୍ଡିଆ ବୁକ ଅଫ ରେକର୍ଡରେ ସେ ସିଲେକ୍ଟ ହେଇଛି। ସେ ମାନେ ଅଢେଇ ବର୍ଷରୁ ସେ ବହୁତ କିଛି ଜାଣିଦେଇଛି, ଯାହାକି ତାକୁ ଆମ ଏ ଅଞ୍ଚଳବାସୀ ପାଇଁ ଗର୍ବ। ଆଉ ସେଥିଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଖୁସି ଏଇଟା ଆମ ଧୋୟା ଅଞ୍ଚଳ ପାଇଁ ବହୁତ ଗର୍ବର ବିଷୟ। ଆଉ ଆମେ ଘର ଲୋକ, ପରିବାର, ଆମେ ସମସ୍ତେ ବହୁତ ଖୁସି ଅଛୁ ତା ପାଇଁ, ଯାହାକି ବହୁତ ଗର୍ବ, ବହୁତ ଗର୍ବ ଲାଗୁଛି କି ଆମେ ବିଘ୍ନେଶ ବେହେରାର ମାମା ବାପା ଅଛୁ।
ଏତିକି ଖୁସି ଏବେ ଆମର କୌଣସି ନାତିର, ଯେତିକି ନାତି ହେଲେଣି ଆମର, କୌଣସି ନାତିରେ ଏତିକି ଖୁସି ହେଇନଥିଲୁ। ଏଇ ସାନ ପୁଅର ସେ ନାତି ହେଲା, ତାର ନାଗି ବହୁତ ଖୁସି। ହଁ, ନା, ସବୁ କଥା କହିଲାଣି, ପୁରା କ୍ଲିୟର କହିପାରୁନି ଆଉ ଅଳ୍ପ ଅଳ୍ପ ଟିକେ ଟିକେ। ଆଉ 2.5 ବର୍ଷର ପିଲା ନା, ଗଭର୍ଣ୍ଣମେଣ୍ଟରୁ ଗୋଟେ ସାର୍ଟିଫିକେଟ ଆସିଲା, ତା ନା କେତେ ଉପରକୁ ଗଲା ଏବେ 2.5 ବର୍ଷର ପିଲା, ଆଉ ସେତିକି ତ ବହୁତ ବଡ କଥା।
ବିଘ୍ନେଶଙ୍କ ମା କୁହନ୍ତି, ଯେତେବେଳେ ତାକୁ 18 ମାସ ହୋଇଥିଲା, ସେ ତାକୁ ଶିଖାଇବା ଆରମ୍ଭ କଲେ। ଧୀରେ ଧୀରେ ସେ କହିବା ଆରମ୍ଭ କଲା। ୟୁଟ୍ୟୁବରେ ଦେଖିବା ପରେ ଅନଲାଇନରେ ଆପ୍ଲାଏ କଲେ। ସେବେଠୁ ଫୋନ୍ ଆସିଲା ଭିଡିଓ ପଠାଇବା ପାଇଁ। 7 ଦିନ ପରେ ସେ ଉତ୍ତୀର୍ଣ୍ଣ ହୋଇଛି ବୋଲି ଫୋନ୍ ଆସିଲା। ଏ ଖବର ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଖବର ଗାଁରେ ଶୁଣିବା ପରେ ଆନନ୍ଦର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।